ଖାଉଛି ୱାଟରମେଲନ୍। ଆଉ ଏଇଟା ମୋର ୱାଟରମେଲନ୍, ଏଇଟା ମୁଁ, ଆଉ ଏଇଟା ମୋର ୱାଟରମେଲନ୍। ମା ପୁଅ ବସି ଖାଉଛୁ ୱାଟରମେଲନ୍। ତାଙ୍କୁ ଏମିତି ଖୁମ୍ପି ଖୁମ୍ପି ଖାଇବାକୁ ଭଲ ଲାଗୁଛି। ଆଉ ମା ପୁଅର ଆଜି ୱାଟରମେଲନ୍ ଖିଆ।
ତ ଏଇଟା ମୁଁ ଖରାବେଳ ପାଇଁ ରୋଷେଇ ବସେଇ ଦେଲିଣି। ଆଉ ଝିଅ ତ ଯାଇଛି ସ୍କୁଲ, ହବି ବି ଅଫିସ୍ ଯାଇଛନ୍ତି, ଆମେ ମା ପୁଅ ଅଛୁ। ବାବୁର ମଧ୍ୟ ସ୍କୁଲ ଖୋଲିଯିବ ବହୁତ ଜଲ୍ଦି, ଆପଣମାନେ ଦେଖିପାରିବେ। ଆଉ ବାବୁର ଏବେ ଅନଲାଇନ୍ କ୍ଲାସ୍ ହେଉଛି 2-3 ଦିନ, ତାପରେ ତାର ସମର ଯେଉଁ କ୍ଲାସ୍ଟା ହେବ, ତାପରେ ତାର ଛୁଟି ହେବ, ଯେମିତି ମୁଁ କହିଥିଲି। ତ ମୁଁ ଆଜି ଲଞ୍ଚରେ ବନେଇବି ସାରୁ ଆଉ ଆଳୁ ବାଇଗଣ ଦେଇକିରି ଘାଣ୍ଟ ବନେଇବି। ତ ସାରୁଟାକୁ କାଟିଦେଲି ଆଉ ସାରୁଟାକୁ କାଟି ଦେଉଛି, ଆଉ ଆଳୁ ବାଇଗଣ ବି କାଟିଦେଲିଣି। ଇଏ ଦେଖନ୍ତୁ, ଚଣା ଡାଲି ନା ମୁଁ ବତୁରେଇ ଦେଇଥିଲି। ତ ଏବେ ଚଣା ଡାଲି ପକେଇ ପାରିବେ, ନହେଲେ ଚଣା ଯେଉଁ ବାଟୁଳା ଆସେ ତାକୁ ମଧ୍ୟ ପକେଇକିରି କରିପାରିବେ। ତ ମୁଁ ଚଣା ଡାଲି ପକେଇ ଦେଇଛି, ବତୁରେଇଥିଲି। ଏବେ ଇଏ ରହିଲା ମାଛର, ରୋହି ମାଛର ମୁଣ୍ଡ ଦୁଇଟା ଆଉ ଟିକେ ଚିଙ୍ଗୁଡ଼ି ରଖିଥିଲି, ଏ ଦୁଇଟା ପକେଇକିରି ଏକା ଏତିକି ଘାଣ୍ଟ କରିବି। ଆଉ ଝିଅର ମୋର ଖାଇବୁ, ବାବୁ ତ ବିଲକୁଲ ପସନ୍ଦ କରେନି ତାକୁ। ଏ ମାଛ ମୁଣ୍ଡ ପୁଣି ଚିଙ୍ଗୁଡ଼ି ଛେଚା ଛେଚିକି ଯେଉଁ ଦିଆହେବ ନା, ସେ ଦେଖିଲେ ଏକା ସେଇଟା ବାୟା ପଡ଼ିଯାଏ, ମୁଁ ବିଲକୁଲ ଖାଏନି। ତ ମୁଁ କ'ଣ କରିବି, ଗୋଟେ ଛୋଟ କୁକରରେ ଆମ ଦୁଇ ଜଣ ପାଇଁ ଏକା ତ ଖାଇବୁ ମା ଝିଅ, ସେଥିପାଇଁ ଦୁଇ ତିନିଟା ବାଇଗଣ, ଗୋଟେ ବଡ଼ ଆଳୁଟେ, ଗୋଟେ ଦୁଇଟା ଆଳୁ ଆଉ ଟିକେ ସାରୁ ପକେଇଦେଲି। ତାପରେ ଚଣା ଡାଲି ଟିକେ ପକେଇଦେଲି। ଏବେ ଏଥିରେ ଯାହା ଚଣା ଡାଲି ମୁଁ ଗୋଟେ ଗ୍ଲାସ୍ଟେ ବତୁରେଇଥିଲି, ଚଣା ଡାଲି ଟିକେ ବେଶୀ ଦେଲେ ଭଲ ଲାଗେ। ତ ଏବେ ଗୋଟେ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଦେବି। ଆଉ ଏ ପାଣି ଭିତରେ ହିଁ ଏବେ ମୁଁ ଲୁଣ, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ପକେଇଦେବି। ପକେଇକି ଦୁଇଟା ସିଟି ଲଗେଇଦେବି। ତାପରେ ମୁଁ ଫୁଟେଇବି। ଫୁଟେଇକି ବି ବସେଇଲେ ବି ହେବ, ନହେଲେ ଏମିତି ସିଝେଇ ଦେବେ, ତାପରେ ଫୁଟେଇଲେ ମଧ୍ୟ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏବେ ପୁରା କୁକର୍ରେ ମୁଁ ସିଟି ଲଗେଇଦେବି, ବସେଇଦେବି ଆଉ ଦୁଇଟା ସିଟି। ତ ତରକାରୀକୁ ଏଇଠି ଦେବା ସିଝିବା ପାଇଁ, ସିଏ ସିଟି ଉପରେ ସିଟି ମାରୁ। ଏବେ ମୁଁ କ'ଣ କରିବି, ଯେଉଁ ମାଛ ଆଉ ଚିଙ୍ଗୁଡ଼ିକି ରଖିଥିଲି ଧୋଇକିରି, ତାକୁ ମୁଁ ଏବେ ଲୁଣ ଆଉ ହଳଦୀ ଦେଇକିରି ଗୋଳେଇ ଦେବି। ଗୋଳେଇ ସାରିଲା ପରେ ମୁଁ ଏବେ ମାଛ ଆଉ ଚିଙ୍ଗୁଡ଼ିକି ଭାଜିକିରି କରିବି ଆଉ ପଛେ ଫୁଟେଇବି। ଦେଖନ୍ତୁ, ଆଜି ଟିକେ ଅଲଗା ପ୍ରକାର ସର୍ଟକଟ୍, ଆହୁରି ମାନେ ସରଳ ହିସାବରେ ମୁଁ ବନଉଛି। ତ ଏଇଠି ମୁଁ ପିଆଜ କାଟି ଦେଇଛି, ଦୁଇଟା ପିଆଜ, ଟିକେ ରସୁଣ ଆଉ ଅଦା ଟିକେ କାଟି ଦେଇଛି। ରସୁଣ ଅଦାକୁ ମୁଁ ଛେଚି ଦେବି। ବଟା ଥିବ ମାନେ ରସୁଣ ଅଦା ଛେଚିବା ଦରକାର ନାହିଁ, କିନ୍ତୁ ରସୁଣ ଅଦାଟାକୁ ନା ଏମିତି ଛେଚିଲେ ନା ତାର ସ୍ମେଲଟା ବହୁତ ଭଲ ଆସେ। ପୁରା ଭୋଜିରେ ଯେମିତି ବନାଯାଏ ନା, ସେ ଟାଇପ୍ର ଏକା ତାର ମାନେ ଟେଷ୍ଟଟା ଆସିବ। ତ ମୁଁ ଟିକେ ବାଟା ତ ନଥିଲା, ମୁଁ ଛେଚିଦେଲି ଟିକେ, ଗୋଟେ ରସୁଣ ଅଳ୍ପ ଅଦା, ଯେମିତି ଦେଖିଲେ। ଆମ ଦୁଇ ଜଣଙ୍କ ପାଇଁ ତ ବହୁତ କମ୍ ବନଉଛି ନା, ସେଥିପାଇଁ। ତବେ ତେଲ ଗୋଟେ କଡ଼େଇରେ ନେଇଯିବା, ତେଲଟାକୁ ପୁରା ଭଲସେ ସ୍ପ୍ରେଡ଼ କରିଦେବି। ତେଲଟା ପୁରା ଗରମ ହେଇସାରିଲା ପରେ ମାଛ ମୁଣ୍ଡ ଦୁଇଟା ପକେଇଦେବି। ମୁଁ ଏବେ ମାଛ ମୁଣ୍ଡକୁ ପୁରା ଭଲସେ ଭାଜିକିରି କାଢ଼ିକିରି ଫୁଟେଇବିନି, ମୁଁ ଏଥିରେ ଏକା ଦେଖନ୍ତୁ ଫୁଟେଇଦେବି ଆଜି, ମାନେ ମସଲାଟା କଷିଦେବି। ତ ମାଛ ମୁଣ୍ଡକୁ ଟିକେ ଭାଜିବାକୁ ଦେବି, ଯେମିତି ଅଳ୍ପ ଭାଜି ହେଇଯିବ ନା, ମୁଁ ଏଥିରେ ବି ପିଆଜ ପକେଇଦେବି। ଯେଉଁ କଟା ପିଆଜ, କଟା ପିଆଜକୁ ମାଛ ମୁଣ୍ଡ ସହିତ ମିଶେଇକିରି ମୁଁ ବି ଭାଜିବି। ତ ପିଆଜ ଭାଜି ହଉ ହଉ ମୁଣ୍ଡ ବି ଭାଜି ହେଇଯିବ। ତାପରେ ଦୁଇଟା ଲବଙ୍ଗ, ଦୁଇଟା ଅଳେଇଚ କୁଟି ଦେଇଛି ଆଉ ଟିକେ ଡାଲଚିନି ପକେଇଦେବି, ଫୁଟେଇଦେବି। ତା ବାସ୍ନାଟା ଗରମ ମସଲାର ନା ବହୁତ ଭଲ ଆସିବ। ତ ଏବେ ପିଆଜ ସହିତ ମାଛ ମୁଣ୍ଡଟା ଭାଜି ହେଉଛି, ଆଉ ଏମିତି ଗଡ଼ି ଗଡ଼ି ମଧ୍ୟ କରିଦେବି ମୁଣ୍ଡଟାକୁ, ତ ତାର ଫ୍ଲେଭରଟା ମଧ୍ୟ ତରକାରୀରେ ବହୁତ ଭଲ ବସିବ। ତ ଏବେ ଚିଙ୍ଗୁଡ଼ି ଯାକ ମଧ୍ୟ ପକେଇଦେଲି। ଚିଙ୍ଗୁଡ଼ିକି ମଧ୍ୟ ପିଆଜ ସାଙ୍ଗରେ ଆଉ ମସଲା ସାଙ୍ଗରେ ଟିକେ ଭାଜି ହେବାକୁ ଦେବି। ଅଳ୍ପ ଟିକେ ଭାଜି ହେଲା ପରେ ମୁଁ ଏବେ ଏଥିରେ ପକେଇଦେବି ଛେଚା ଅଦା ଆଉ ରସୁଣ। ସବୁ ଯାକ ଏବେ ଏକା ସହିତ ପୁରା କଷିବି, ଯେଉଁ ଯାଇକି ମସଲାର ର ସ୍ମେଲଟା ଗଲା ଯାଇ, କାରଣ ଛେଚାଟା ପକେଇବା ନା ଜଲ୍ଦି ଭାଜି ହେଇଯିବ। ଅଦା ରସୁଣ ବଟା ଯଦି ଆପଣ ଦେଉଛନ୍ତି, ଅଧିକ ଟାଇମ୍ ଟିକେ କଷିବାକୁ ପଡ଼ିବ, କିନ୍ତୁ ଯଦି ଛେଚିକି ଦେଉଛନ୍ତି ନା, ଜଲ୍ଦି ଜଲ୍ଦି ଛେଚି ହେଇଯିବ, ମାନେ ଛେଚି ହେବନି, ଭାଜି ହେଇଯିବ। ଏବେ ଆଉ ଟିକେ ଲଙ୍କାଗୁଣ୍ଡ ପକେଇଦେଲି। ଲଙ୍କାଗୁଣ୍ଡ ତରକାରୀ ପଡ଼ିଛି ତ ଅଳ୍ପ ବାସ୍ ଲଙ୍କାଗୁଣ୍ଡ ପକେଇଲି, ଚିଙ୍ଗୁଡ଼ି ମାଛ ଏଠି ପଡ଼ିଛି ବୋଲି। ଆଉ ଏବେ ଟିକେ ଭଲସେ କଷିବି ଆଉ ମସଲାର ର ସ୍ମେଲ୍ ଗଲା ଯାଇ। ଆଉ ଭିତରେ ଦେଖନ୍ତୁ, ମୋର ତରକାରୀ ସିଟି ଉପରେ ସିଟି ଦେଇ ସାରିଥିଲା, ଦୁଇଟା ସିଟି, ଆଉ ତରକାରୀଟା ବହୁତ ବଢ଼ିଆ ସିଝି ଯାଇଛି। ଏବେ ତାକୁ ଟିକେ ଘାଣ୍ଟା ଘାଣ୍ଟି କରିଦେବି। ଆଉ ତାପରେ ବାବୁ ତ ଖାଇବନି, ତ ବାବୁ ପାଇଁ ନା ମୁଁ ଡାଲି, ହରଡ଼ ଡାଲିରେ ଆଳୁ ପକେଇ ଦେଇଥିଲି। ତାକୁ ଆଳୁ ଚକଟା, ଭାତ, ଡାଲି ଆଉ ସୋୟାବିନ୍ ତରକାରୀ ବି ଅଛି, ତ ସେ ତରକାରୀ ତାକୁ ଗରମ କରିଦେବି। ସୋୟାବିନ୍ ବନେଇଥିଲି ରାତିରେ।
ଇଏ ଦେଖନ୍ତୁ, ଆଳୁ ଯାକ କାଢ଼ି ଦେଉଛି, ଡାଲିଟା ଫୁଟେଇବି, ଆଳୁ ହେଲେ ଫୁଟେଇଦେବି, ପିଆଜ ଫୁଟେଇବିନି, ନର୍ମାଲ ସୋରିଷ ଆଉ ଶୁଖିଲା ଲଙ୍କା ଜିରା ଏମିତି ଦେଇକିରି ଫୁଟେଇବି। ଆଉ ଟିକେ ପରେ ଆଳୁଟା ଟିକେ ଥଣ୍ଡା ହେଲେ ତାର ଚୋପାଟା କାଢ଼ିବି। ତ ଏ ଦେଖନ୍ତୁ, ଭିତରେ ନା ମୋର ମସଲାଟା କଷି ହେଇଛି ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡର। ତ ଏବେ ସେ ଯାହା ତରକାରୀ କରିଥିଲି ସେ ତରକାରୀଟାକୁ ସବୁ ଢାଳିଦେବି କଡ଼େଇରେ, ତାପରେ ଘାଣ୍ଟା ଘାଣ୍ଟି କରିଦେବି। ବହୁତ ବଢ଼ିଆ ଲାଗିବ। ପୁରା ସରଳ ଉପାୟରେ ମାଛ ଚିଙ୍ଗୁଡ଼ି ଘାଣ୍ଟ ଘରେ ବନେଇକିରି ପୁରା ଭୋଜିର ଯେଉଁ ମାନେ ଏଇଟା ମୁଁ ଖାଇନା, ମୋତେ ବାହାଘର ଭୋଜି କଥା ବହୁତ ମନେ ପଡ଼େ। ବାହାଘର ଭୋଜିରେ ସିଓର ଏ ଘାଣ୍ଟଟା ହୁଏ, ସାଧା ଘାଣ୍ଟ ବି ହେବ, ଏ ଘାଣ୍ଟ ବି ହେବ। ତ ବାସ୍ ଏବେ ଟିକେ 4-5 ମିନିଟ୍ ଭଲସେ ଫୁଟିବାକୁ ଦେବି। ତରକାରୀ ତ ବହୁତ ଭଲ ସିଝି ଯାଇଛି, ଆଉ ତ କିଛି ମୁଁ ଏଥିରେ ଆଉ ପକେଇବିନି। ଯେ ସେ ଛେଚା ମସଲା ଗରମ ମସଲାରେ ଏକ ବାସ୍ନାଟା ବହୁତ ବଢ଼ିଆ ଆସିବ। ଆଉ ଏ ଦେଖନ୍ତୁ ଡାଲି, ଆମେ ଆଳୁର ଚୋପା ଛଡ଼େଇବି, ତାପରେ ଫୁଟେଇବି। ଆଉ କେତେ ବଢ଼ିଆ ସେଟ୍ ହେଇଯାଇଛନ୍ତି ଦେଖନ୍ତୁ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡର ଘାଣ୍ଟ। ନିଶ୍ଚୟ ଘରେ ବନାନ୍ତୁ ଯଦି ରେସିପିଟା ଭଲ ଲାଗିଲା ମାନେ। ଏବେ ଆଳୁ ଆଉ ଡାଲି ଫୁଟେଇବି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍। ସବୁ କାମ ସରିଲା ମୋର ରୋଷେଇ ବାସ। ଆଉ ଏଇଟା କାଲିରେ ଟିକେ ସୋୟାବିନ୍ ତରକାରୀ ଅଛି, ଗରମ କରିଦେଇ ବାବୁ ଖାଇବା। ବାବୁ ତ ଏଇ ମାଛ ମୁଣ୍ଡ ଦେଖିଲେ ଏକା ସିଏ ବାୟା ହେଇଯାଉଛି, ଖାଇବନି ବିଲକୁଲ ମଧ୍ୟ। ତା ପାଇଁ ଟିକେ ଆଳୁ ଚକୁଟି ଦେଇଛି ଆଉ ଡାଲି କରିଦେଇଛି। ଝିଅ ସ୍କୁଲରୁ ଆସିଲେ ଝିଅର ମୋର ଖାଇବୁ। ଆଉ ତାପରେ ଆଉ ରାତିକି କ'ଣ ଟିକେ କରିବି, ହବିଙ୍କ ପାଇଁ ଟିକେ ଆଳୁ ଚକଟା ରଖିଦେବି। ହବିଙ୍କି ମୋତେ ବହୁତ ଆଳୁ ଚକଟା ପସନ୍ଦ, ଝିଅ ମଧ୍ୟ ଆଳୁ ଚକଟା ଖାଇବ। ଠିକ୍ ଅଛି, ଏ ସୋୟାବିନ୍ ଆଳୁ ତରକାରୀ କରିଥିଲି, ତ ଏଇଟା ଟିକେ ଗରମ କରିଦେବି। କାଲି କରିଥିଲି ତରକାରୀଟା। ବାବୁ ଟିଭି ଦେଖୁଛି ବସିକିରି, ଗାଧା ପାଧା ସରିଲାଣି ବାବୁର। ପ୍ରବଳ ବଡ଼ ଭୋକ ହେଲାଣି ଆଜି ସକାଳେ। ବାସ୍ ଦେଖିଲେ ଯେମିତି ନା, ଆଜି ବାବୁକୁ ଦେଇ ଦେଇଥିଲି ସେ ଯେଉଁ ହ୍ୱାଇଟ୍ ଫ୍ଲାକ୍ସ ଆଉ ମିଲ୍କ, ମୁଁ କେବଳ ଚା ବିସ୍କେଟ୍ ଟିକେ ଖାଇଥିଲି। ତାପରେ ଆଉ ଥରେ ପଛେ ୱାଟରମେଲନ୍ କାଟିକି ଖାଇଲି। ଆଜି ମୁଁ କିଛି ବ୍ରେକଫାଷ୍ଟ କରିନି ହେଭି, ତ ୱାଟରମେଲନ୍ ସେତିକି ହାତିକି ହୋମପାତି। ମାନେ ଭୋକ ବଡ଼ ଏତେ ଜୋର ହେଲାଣି, ଆହୁରି ଏ ଚିଙ୍ଗୁଡ଼ି ମାଛ ମୁଣ୍ଡ ଘାଣ୍ଟ ଦେଖିକି ପୁରା ପାଟିରୁ ଲାଳ ଯାକ ଖସିଲାଣି। ଖାଇ ପକେଇବି ପେଟେ ଭାତ। ହେଲା, ଭାତ ଆଜି କୁକରରେ କରିଦେଲି, କାରଣ ରାତିକି ରୁଟି ହେବ, ତ ଅଳ୍ପ ଭାତ କରିଦେଇଛି କୁକରରେ। କୁକରରେ ଭାତ ନା ମୁଁ ବହୁତ କମ୍ କରେ, ତ ଆଜି କରିଦେଇଛି କୁକରରେ। ଆଉ ଏ ସୋୟାବିନ୍ ତରକାରୀଟାକୁ ଗରମ କରିଦେବି। ଆଜି ବାବୁର ବୋନଲେସ୍ ଚିକେନ୍, ବାବୁ ଏଇଟାକୁ ବୋନଲେସ୍ ଚିକେନ୍ ପିଲାଦିନେ କହୁଥିଲା, ଏବେ ଜାଣିଦେଲାନି, କିନ୍ତୁ ଆଗ ଜାଣିପାରୁନଥିଲା। ଆକୁ ବୋନଲେସ୍ ଚିକେନ୍ କହିଲେ ଖାଇଦେଉଥିଲା। ଚକା ପକା, ଚକା ପକା, ପକିବ ପେପର। ଦେଖନ୍ତୁ କି ସୁନ୍ଦର ହେଇଛି ଚିଙ୍ଗୁଡ଼ି ଘାଣ୍ଟଟା, ଚିଙ୍ଗୁଡ଼ି ମାଛ ମୁଣ୍ଡ ଘାଣ୍ଟ। ତ ଇଏ ରହିଲା ମୋର ଲଞ୍ଚ ସାଙ୍ଗମାନେ, ଚାଲନ୍ତୁ ଖାଇବି। ମୁଁ ତ ଡାଲି ଖାଇବିନି, କେବଳ ମାଛ ମୁଣ୍ଡ ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ, ପିଆଜ ଆଉ ଡାଲିର ଏତିକି ଫୁଟା ଲଙ୍କା, ଲୁଣ ଆଉ ଭାତ। ତ ରେସିପିଟା କେମିତି ଲାଗିଲା ନିଶ୍ଚୟ କହିବେ ଆଉ ବନେଇକିରି ଖାଇବେ।
ଟେଷ୍ଟ କରିବା ଟିକେ। ବାବୁ ତ ଛୁଇଁବନି ରେସିପି। କ'ଣ ଦେଖୁଛି? ହେଇ ଉଇ। ୟାମ୍। କ'ଣ ଏ ଚଷମା କ'ଣ କହୁଛି? ମାଛ ମୁଣ୍ଡ ଚିଙ୍ଗୁଡ଼ି ଘାଣ୍ଟ ବାହାଘର ଭୋଜିରେ ନିଶ୍ଚୟ ବନେ ଏଇଟା। ମାଛ ମୁଣ୍ଡ ଘାଣ୍ଟ ହେଲେ ନା ମୋତେ ଡାଲି ଭଲ ଲାଗେନି, ଏ ଘାଣ୍ଟ ତରକାରୀଟା ଗୋଳେଇ ଗୋଳେଇ ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ଡାଲି ଖାଉନି। ତାହେଲେ ରହୁଛି, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye. ସିଦ୍ଧି ସ୍ୱରୂପ।
क्या कर रहे हो? कैरम खेल रहे हो? सिद्धि सौरभ मतलब सच में लग रहा है कि भाई बहन हो। नाम भी जैसा, हाँ, काम भी वैसा। तो चलो अन्नू बना रही है चाय, बुलाए आजा दीदी मिलके चाय पीते।
चाय पिएंगे, चाय।
तो आ गई मैं अन्नू के घर में चाय पीने के लिए। अन्नू ने मुझे चाय पे बुलाया है, शायद मेरी।
ये वहाँ शादी वादी का कोई ख्याल मन में नहीं आया, तो भैया आके कूटेंगे मुझे, इसलिए बुलाया मेरे बीवी को तुमने। हैं? क्या है ये? इसमें कूट देते हैं ना,
कूट लो, जिसमें भी कूटना है कूट लो, कूटना जरूरी है।
कूटना बहुत। पापा कह रहे तुम तो महारानी हो, तुम कहाँ से सीढ़ी पे आ सकती हो।
हम लोग रोड में आते हैं, हम सीढ़ी पे आ गए, दोनों का पति निकाल दिए घर से, सीढ़ी पे बैठ गए आके रात को 10 बजे।
रात को 10 बजे।
କାମ ସରିଲା ରାତି 10ଟାରେ ସିଢ଼ିରେ ବସିକି ଦି ସାଙ୍ଗ ଖଟି କରୁଛୁ।
हाँ, खाना खा लिया बाबा। तो गर्मी होगी पापा अपने उधर, तो अब तो गर्मी का भयंकर सीजन है।
वहाँ पे तो फिर उठी कब, कितने बजे? 3 बजे सोई। तो पागल है क्या, 3 बजे क्या कर रही थी?
ऐसे ही पहले मेरी नींद उड़ गई, फिर 1:30 बजे तक तो इनका सिस्टम चल रहा था, तो ये काम कर रहे थे। फिर हमने खाना खाया, सिद्धि को खिलाते मैं इनका वेट कर रही थी, 2 बजे तक हम खाना खाए।
तब 2 बजे खाना खाई रात को? भूत लोग खाना खाते, डायन लोग, पता है ये 2 बजे खाना खा रही।
हाँ, भूत रात को 2 बजे
उसको कुछ कोई बोलो 2 बजे खाना खाएगी
2 बजे खाना खाए। फिर इन्होंने कहा कि ना आइसक्रीम जमानी है, घर वाला आइसक्रीम खाएंगे।
फिर सुखी को मर।
नहीं नहीं जमाना है, कस्टर्ड था मेरे पास।
अच्छा जमाना है। हाँ, रात को 2 बजे
तो फिर मैं रात को 1 बजे ना ये शुरू हुए, फ्री हो गए 2 बजे सॉरी खाना खाने के बाद। फिर उन्होंने दूध रड़ाया, कस्टर्ड बनाया, फिर उसको ठंडा किया हमने, फिर हमने आइसक्रीम जमाई, फिर आज सुबह वो आइसक्रीम खाई।
जैसे बोलो नेक्स्ट वीक तक बच्चों का स्कूल शुरू होगा और दोनों सिद्धि स्वरूप दोनों एक ही स्कूल में जाएंगे।
हाँ, दोनों बहुत खुश हैं,
दोनों खुश है, वो दोनों बहुत खुश है कि एक ही स्कूल में जाएंगे, अच्छा है।
एक ही स्कूल में हम जाएंगे, अच्छा है। स्कूल ओपन हो जाएगा तब।
तो वो उठना उसको अब ऐसे करोगे तो तेरा तबीयत खराब होगा, पता है।
नहीं नहीं, अब मैं तो सोऊंगी, हो गया बहुत छुट्टी करो ना।
11 बजे तक तेरा अगर घर से आवाज आया ना,
ये टॉक कर रहा है क्या है सोच।
क्या है, क्या चल रहा है, क्या सो सब 11 बजे लाइट बंद।
उस दिन हम ना भैया के यहाँ से भैया के बर्थडे पार्टी से आए थे ना, जंतु भैया की, तो लाइट लगाई थी ना खोलने के लिए, अंधेरा हो रहा था, तो गलती से सिद्धि आपकी बेल प्रेस करने वाली थी।
हाँ हाँ हाँ।
मैंने कहा सिद्धि अगर तू बेल बजा देती 12:30 बजे तेरी आंटी कूट देती तेरे।
हम मैं कूट नहीं, कूटता नहीं, मैं क्या क्या लेकर आती पता है, कौन बेल बजाया,
छोड़ तो नहीं।
चाकू छुरी झाड़ू।
मैंने कहा वैसे भी वो तो दो दो लोग गेट बंद करके सब पूरा पैक करके सो कि मैं गलती से मेरे को ध्यान नहीं रहा माँ, मैं इधर वो इन्होंने रोका कि सिद्धि क्या कर रही है, वो इधर की जगह उधर प्रेस करने वाली थी।
हम तो 11
तो उनका तो रुक कर सो रहे हैं वो लोग ऐसे है। बताओ इसका कहाँ गया रे मनी प्लांट?
कौन सा मनी प्लांट था वहाँ पे?
या मनी प्लांट नहीं था क्या?
वो सुकड़ा हो गया, फिर उसका निकाल दिया सुकड़ा।
लकड़ा कहाँ से है? अच्छा,
पैसा नहीं है ना, मनी प्लांट भी कम हो रहा है। जब जिनका पैसा ज्यादा होता है ना मनी प्लांट का, मेरा पैसा तो पैसा नहीं है, गरीब लोग,
उनका मनी प्लांट हरा भरा होता है। इसमें भी पानी नहीं दिया ना, ये भी ड्राई हो गया।
पैसा नहीं, पैसा नहीं, पानी
ये माँ पानी पानी का पैसा नहीं है।
पैसा नहीं है पानी देने के लिए। मेरा नाक से क्या हो गया रे,
फुंसी हो रहा है, है ना? लग रहा है ऐसा पिंपल टाइप होगा, पिंपल जैसा लग रहा है, हो रहा है ना? देखो
थूक लगाएगी ना, बेस्ट मेडिसिन।
सुबह का थूक
रात का
मन से, सुबह जब उठते हैं ना ब्रश करने से पहले वाला थूक बेस्ट होता है।
थूक ना तू भी लगाती है ना, और बेस्ट फ्रेंड का थूक लगाएगी ना।
मैं पिंपल हो गया तो मैं दवाई लगा लूंगी,
ସାଙ୍ଗମାନେ ଇଣ୍ଡିଆ ଦି ଜଣ ଯାକ ବସୁଛୁ, आज हबी आए नहीं ऑफिस से।
कोई दिक्कत नहीं।
क्या हिंदी है कि ओडिया
दीदी दीदी इसलिए करी इंतहा हो गई इंतजार की, आए ना कुछ खबर मेरे यार की
हो गई, आए ना कुछ खबर मेरे प्यार की। प्यार यार एक ही होता है।
ना, उसमें यार नहीं है, उसमें यार है मेरे यार की।
मैं यार से भी ज्यादा प्यार करती हूँ,
यार से भी ज्यादा प्यार करती नहीं, यार से ज्यादा, यार से भी ज्यादा, उसका कुछ
मीनिंग नहीं है।
यार से भी ज्यादा प्यार करती है क्या है?
यार को ज्यादा प्यार करती हुए।
ये क्या किचन है क्या किसी की?
हाँ, अभी अभी हम इतने साल रह गए,
पूरा एनालिसिस कर ले, निकम्मे की तरह बैठे तो सबका मूड ऑफ कर लेंगे, किसको किधर है।
कौन आया कौन गया, किसका घर में क्या खाना बना, वही सोच रहे।
हाँ, यहाँ से दिख सकता है वो क्या बना है।
इडली सांभर इन लोगों का क्या है, कुछ लेना देना।
राइस
रात में इडली, दिन में सांभर, ए डोसा, यही बनता है।
डोसा। अरे मैंने डोसा नहीं बनाया, बहुत टाइम हो गया।
जमाना हो गया बोल। टाइम तो कब बनाई थी लास्ट टाइम?
जमाना
लास्ट ईयर तो बनाई थी।
मिला।
हाँ, दिसंबर के बाद जनवरी में कहाँ बनाई थी तू डोसा? हूँ हूँ बोल रही है।
सही बोल रहे हो, बिल्कुल सही बोल रहे हो।
और क्या, जनवरी के
बैटर मंगाना पड़ेगा, ये सही देता है ना ये वाला सामने वाला।
घर में पीस के बना और भी अच्छा लगता।
चावल लाना पड़ेगा, अब जाऊंगी ना डीमार्ट तब चावल लेके आऊंगी।
चलो गुड नाइट ସାଙ୍ଗମାନେ, गुड नाइट बोल दो।
Good night.
good night, फिर सुबह मिलेंगे। ସକାଳୁ ମିଳିବା ସାଙ୍ଗମାନେ, ମିଳିବା। କୁଆଡ଼େ ହଜିଯିବା ଏବେ। मैं क्या बोली समझ में आया?
सुबह मिलेंगे इतना समझ में आया, उसके आगे नहीं आया।
हाँ, ସକାଳକୁ କହ, ସକାଳକୁ ମିଶିବା ସାଙ୍ଗମାନେ।
ସକାଳକୁ ମିଶିବା ସାଙ୍ଗମାନେ।
ହଁ, ମୁଁ ବହୁତ ଭଲ,
ମୁଁ ବହୁତ ଭଲ।
ମୋ ଦିଦି ବହୁତ ଖରାପ।
ए, ये तो ये हो गया, मैं बहुत अच्छी हूँ, दीदी बहुत खराब है, ये तो समझ में आ गया।
हाँ, वही तो तुझे विलेन बनाऊंगी ना तुझे, तो बोल।
ओ
कमलिका, तुझे विलेन बनाऊंगी तो बोल ना, दीदी बहुत खराब है।
क्यों बोलूं, जो मेरे को समझ में आ गया वो गलत क्यों बोलूं, नहीं आता तो इतना तो समझ में आता है, तो क्लियर क्लियर है। दीदी बहुत खराब तो समझ में आ रहा है। Bye bye friends, bye bye.
Bye friends. ଆସିଗଲେ ହବି, हबी जी आ गए गाड़ी में। आज लेट कर ले। ये पूरा खानदान का साइन।
इसी में घूम आओ मैसूर तक जाके।
हाँ, ले ले, ऑफिस का है ना।
हाँ,